କେବଳ ଦିନ ରାତି ଏମାନଙ୍କର ଗୁଣଗାନ କରିବେ, ଏମାନେ ହଗିଲେ, ମୁତିଲେ, ଛିଙ୍କିଲେ, ବଢ଼ିଆ କାମ କରୁଛନ୍ତି କହିକି ପ୍ରଚାର ପ୍ରସାର କରିବେ, ତାହେଲେ ଆପଣ ଉଚିତ ବା ବଢ଼ିଆ ସାମ୍ବାଦିକତା କରୁଛନ୍ତି। ଆଉ ଯଦି ଏମାନଙ୍କ ଦୁର୍ଗୁଣ ବା ଏମାନଙ୍କର ଭୁଲ ଭଟକା କଥା ସାମ୍ନାକୁ ଆଣିଲେ ବା ଏମାନଙ୍କ ଅପାରଗତାକୁ ଆପଣ ଦର୍ଶେଇଲେ, ତ ଆପଣଙ୍କୁ ସାମ୍ବାଦିକତା ଜଣା ନାହିଁ, ଆପଣଙ୍କୁ ସାମ୍ବାଦିକତାର ସ ଅକ୍ଷର ମାଲୁମ ନାହିଁ ବା ଆପଣଙ୍କୁ ବଦନାମ କରିବା ପାଇଁ ଏମାନେ କୌଣସି ସ୍ତରକୁ ବି ଯାଇପାରିବେ। ସେ ଆପଣଙ୍କୁ ଲୋକ ଲଗେଇକି ବଦନାମ କରିବା ହଉ ବା ଟଙ୍କା ମାଗୁଥିବା କଥା କହିକି ଆପଣଙ୍କୁ ଚକ୍ରାନ୍ତ କରିକି ଫସେଇବା ହଉ ବା ସବୁଠୁ ବଡ଼ କଥା ଯେ ଜୀବନରୁ ମାରିଦେବାକୁ ବି ଏମାନେ ପଛେଇବେନି, ଖୁଲମ ଖୁଲା ଧମକ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା। ପୂର୍ବରୁ ଯେଉଁ କଥାଟା କହିଲି, ଏଭଳି କିଛି ବର୍ତ୍ତମାନ ଖୁଲମ ଖୁଲା ଧମକ ଦେଇଛନ୍ତି ଧର୍ମଶାଳାର ଏମଏଲଏ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ଇଏ ସେଇ ଲିକୁ ସାହୁ ଯିଏ ପ୍ରବଳ ଜନସମର୍ଥନରେ ସାମ୍ନାକୁ ଆସିଛନ୍ତି ବିଧାନସଭା। କୁହାଯାଉଛି ଇଏ ଲୋକଙ୍କ ହକ୍ ପାଇଁ ଲଢୁଛନ୍ତି, ଇଏ ଲୋକଙ୍କର ସୁଖ ଦୁଃଖର ସାଥୀ। କିନ୍ତୁ ବଡ଼ ବିଡ଼ମ୍ବନାର କଥା, ଇଏ ଯଦି ଲୋକଙ୍କର ସାଥୀ ଥିଲେ ତେବେ ସାମ୍ବାଦିକଙ୍କର ଶତ୍ରୁ କେମିତି ହେଲେ ବା ସାମ୍ବାଦିକ ଏମାନଙ୍କର ବା ଲିକୁ ବାବୁଙ୍କର ଶତ୍ରୁ କିଭଳି ଭାବରେ ହେଲେ? ଦର୍ଶକ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲିକୁ ସାହୁ ଯିଏ ଗଣମାଧ୍ୟମରେ ହରଦମ ଚର୍ଚ୍ଚାରେ ରହନ୍ତି, ଗଣମାଧ୍ୟମରେ ସବୁବେଳେ ଲାଇମଲାଇଟରେ ରହନ୍ତି, ଏବେ କିନ୍ତୁ ସେ ଗଣମାଧ୍ୟମ ଉପରେ ଆଙ୍ଗୁଳି ଉଠେଇଛନ୍ତି, ଗଣମାଧ୍ୟମ ପ୍ରତିନିଧିକୁ ଧମକ ଦେଇଛନ୍ତି ଆଉ ଗଣମାଧ୍ୟମର ସଂସ୍ଥାକୁ ବଦନାମ କରିବାଠୁ ନେଇକି ହତ୍ୟା କରିବା ବା ଗାଡ଼ି ଚଢ଼େଇ ଦେବା ପର୍ଯ୍ୟନ୍ତ ଭଳି ସଙ୍ଗୀନ ଅଭିଯୋଗ ଆସିଛି ଲିକୁ ବାବୁଙ୍କ ନାଁରେ। ଆପଣଙ୍କ ବିଶ୍ୱାସ ନୁହଁ ମୋ କଥାଟି, କିନ୍ତୁ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି ଯେ ଲିକୁ ବାବୁଙ୍କର ଦୁର୍ଗୁଣକୁ ସାମ୍ନାକୁ ଆଣିବା ପରେ ବା ଲିକୁ ବାବୁଙ୍କ ଏରିଆରେ ଦୁର୍ନୀତି ବଢି ଚାଲୁଥିବା ଆଉ ଲିକୁ ବାବୁଙ୍କ ଜାଣତରେ ସବୁ ଘଟଣା ଘଟୁଥିବା କଥା ଯେତେବେଳେ ଚର୍ଚ୍ଚା ହେଲା, ଏ ଖବର ଗଣମାଧ୍ୟମକୁ ଆସିବା ପରେ ଏମିତି ରକ୍ତମୁଖା ହୋଇଛନ୍ତି ଲିକୁ ବାବୁ, ଅର୍ଥାତ୍ ହିମାଂଶୁ ଶେଖର ସାହୁ, ଧର୍ମଶାଳାର ଏମଏଲଏ। ବିଶ୍ୱାସ ହେଉନଥିବ, ପ୍ରଥମେ ଶୁଣନ୍ତୁ ଲିକୁ ସାହୁ ଯେଉଁ ସାମ୍ବାଦିକ ପ୍ରତିନିଧି ଜଣଙ୍କୁ ଧମକ ଦେଇଛନ୍ତି, କ'ଣ ସେ କହିଛନ୍ତି, ପ୍ରଥମେ ସେ ଅଡିଓଟି ଶୁଣନ୍ତୁ।
ଆପଣଙ୍କ ଏଡିଟରକୁ କହିଦେବେ ଯେ ଭୁବନେଶ୍ୱରରେ ଗାଡ଼ି ଚଢ଼ିଯିବ, ଆଉ ବାକି ସିଏ ମତେ ପଇସା ମାଗୁଛନ୍ତି ବୋଲି ମୁଁ ଆମ ପିଲାମାନେ ଯୋଉ ଅଛନ୍ତି ତାଙ୍କୁ କହିବି ଯେ ସୋସିଆଲ ମିଡିଆରେ ତାଙ୍କୁ ବ୍ଲେମ୍ କରାଯିବ, ଆଉ ତା ସହିତ ମୁଁ ପ୍ରେସମିଟ୍ କରିବି, ଆଉ ଦରକାର ପଡ଼ିଲେ 5 କୋଟି ଟଙ୍କା ଖର୍ଚ୍ଚ କରିକି ଭୁବନେଶ୍ୱରରେ ତାଙ୍କ ବିରୁଦ୍ଧରେ ଆଉ ଆପଣଙ୍କ ପେପର ବିରୁଦ୍ଧରେ ପୋଷ୍ଟର ବ୍ୟାନର ଲଗେଇବି। ଆଉ ଏ କଥା ମତେ କହିଲେ ଯେ ଆପଣଙ୍କ ଏଡିଟରକୁ କହିଦେବା।
ଯେଉଁ ଅଡିଓଟି ଶୁଣିଲେ, ଇଏ ଥିଲେ ନିର୍ଭୟ ଖବର କାଗଜର ଧର୍ମଶାଳା ପ୍ରତିନିଧି। ୟାଙ୍କର ଭୁଲ ବା ସେତିକି ଯେ ଇଏ ଲିକୁ ବାବୁଙ୍କର ପ୍ରଚାର ପ୍ରସାର କରିପାରିଲେନି, ଲିକୁ ବାବୁ ବଢିଆ କାମ କରୁଛନ୍ତି ତାହା ଦେଖେଇ ପାରିଲେନି। ୟାଙ୍କର ଭୁଲ ହେଲା ଏଇଆ ଯେ ଲିକୁ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲିକୁ ବାବୁଙ୍କ ଏରିଆରେ କିଭଳି ଦିନ ଦ୍ୱିପହରରେ ହରିଲୁଟ ହେଉଛି ମୋରମ, ସେ ସମ୍ପର୍କିତ ତଥ୍ୟଭିତ୍ତିକ ଖବର ପ୍ରକାଶ କରିଥିଲେ। ହଁ, ଏକଥା ସତ ଯେ ଲିକୁ ବାବୁଙ୍କର ଗୁଣଗାନ କରିବା ପାଇଁ ସବୁ ମିଡିଆ ଅଛନ୍ତି, କିନ୍ତୁ ଲିକୁ ବାବୁଙ୍କର ଭୁଲ ଭଟକାକୁ ଧରିବା ପାଇଁ ସେମିତି କୋଉ ମିଡିଆ ନାହିଁ। କାହିଁକି ନାହିଁ ବୋଲି ଆମେ କହୁଛୁ? କାରଣ ଏ ମୋରମ ଚାଲାଣ ବା ଚୋରା ଚାଲାଣ ଖବର ପ୍ରାୟତଃ ଗଣମାଧ୍ୟମକୁ ଆସୁନାହିଁ ଧର୍ମଶାଳା ଅଞ୍ଚଳରୁ, କିନ୍ତୁ ନିର୍ଭୟ ଏ ଖବରକୁ ତଥ୍ୟଭିତ୍ତିକ ଭାବରେ ସାମ୍ନାକୁ ଆଣିଲା। କେବଳ ଆଣିଲା ନାହିଁ, ଖଣି ଉପନିର୍ଦ୍ଦେଶକ ମଧ୍ୟ ଘଟଣାର ଯାଞ୍ଚ କରୁଥିବା ନେଇକି ପ୍ରତିକ୍ରିୟା ରଖିକି ଖବରଟି ସାମ୍ନାକୁ ଆଣିଲେ। ଏହା କ'ଣ ତାଙ୍କର ମସ୍ତ ବଡ଼ ଭୁଲ ଥିଲା କି? ଆଉ ଏ ଖବର ଯେତେବେଳେ ନିର୍ଭୟ ନ୍ୟୁଜ୍ ପେପରର ସାମ୍ନାକୁ ଆସିଲା, ସେତେବେଳେ ଲିକୁ ବାବୁଙ୍କର ଅସଲ ରୂପ ହିଁ ସାମ୍ନାକୁ ଆସିଲା। ଅଚାନକ ଖବର ଦେଖି ରାଗି ପଚି ଲାଲ ପଡ଼ିଗଲେ ଲିକୁ ବାବୁ, ତାପରେ ଧମକ ଆସିଲା। କଥା ଧମକର ନୁହଁ, କଥା ଗଣମାଧ୍ୟମର ତଣ୍ଟିରୋଧର ନୁହଁ, କଥା ହେଉଛି ଯେ ଲିକୁ ବାବୁଙ୍କର କିଭଳି ଡବଲ ରୂପ ତାହା ଆମେ ଜଣାଇବାକୁ ଚାହୁଁଛୁ। ଆପଣ ଭାବୁଥିବେ ଡବଲ ରୂପ ମୁଁ କାହିଁକି କହିଲି? ଆଜ୍ଞା, ଇଏ ସେଇ ଲିକୁ ବାବୁ, ମୁଁ ଟିକେ ପୂର୍ବ ଆପଣଙ୍କୁ କହିଲି, ଇଏ ଶତାଧିକ ଜନମାନଙ୍କର ମାନେ ଲୋକମାନଙ୍କର ଭରସାକୁ ଜିତିକି ବିଧାୟକ ହେଇଛନ୍ତି। ଇଏ କୌଣସି ଦଳୀୟ ପାର୍ଟିରୁ ଜିତି ନାହାନ୍ତି, ଯାହା ତାଙ୍କ ପାଇଁ ଗୋଟେ ପଜିଟିଭ। ସେ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ସୁଖ ଦୁଃଖର ସାଥ ହେବେ ବୋଲିକି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯୋଉଠି ଫେଲ୍ ମାରେ, ସେତେବେଳେ ଯଦି ଗଣମାଧ୍ୟମ ଖବର ଉଠାଏ, ତ ଲିକୁ ବାବୁ ଏ ରୂପ ଦେଖେଇବା, ଇଏ ହେଉଛି ତାଙ୍କ ଡବଲ କଥା। ଦର୍ଶକ ବନ୍ଧୁ, ଧର୍ମଶାଳା ଅଞ୍ଚଳରେ ଲଗାତାର ଖଣି ଦୁର୍ନୀତି ବଢୁଛି, ଚୋରା ମୋରମ ଚାଲାଣ ହେଉଛି, ଏକଥା କିଏ ଉଠେଇଥିଲେ ପ୍ରଥମେ? ଏଇ ଲିକୁ ବାବୁ ଉଠେଇଥିଲେ। ଯେତେବେଳେ ପୂର୍ବତନ ଅର୍ଥାତ୍ ବିଜେଡି ସରକାରର ପ୍ରଣବ ବଳବନ୍ତ ରାୟଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରାଗଲା, କିଏ କରୁଥିଲେ? ଲିକୁ ବାବୁ କରୁଥିଲେ। ସେତେବେଳେ ଯଦି କୌଣସି ଗୋଟିଏ ଜିନିଷକୁ ମୁଦ୍ଦା କରାଯାଇଥିଲା, ସେ ମୁଦ୍ଦା ଥିଲା ଦିନ ଦ୍ୱିପହରେ ଏଇ ମୋରମ ଚାଲାଣ କଥା। ଏବେ ଆମର ପ୍ରଶ୍ନ, ଆପଣ ତ ଏବେ ବିଧାୟକ, ଆପଣ ତ ସତ୍ତାରେ ଅଛନ୍ତି, ଆପଣ ତ ପାୱାରକୁ ଆସିଛନ୍ତି, ତ ଆପଣଙ୍କ ଏରିଆରେ ଯଦି ଚୋରା ଚାଲାଣ କମିନି, ବଢି ଚାଲିଛି, ତ ଆମକୁ ଏଥିରୁ କ'ଣ ବୁଝିବାକୁ ପଡିବ?
ଯେ ବୋତଲ ସିନା ନୂଆ ହେଇଗଲା, କିନ୍ତୁ ମଦ ଯାହାକୁ ତା, ଅର୍ଥାତ୍ ଆପଣଙ୍କ ଏରିଆରେ ଯେଉଁଭଳି ଭାବରେ ଲୁଟତାରା ଚାଲିଛି ତାହା ହିଁ କଣ୍ଟିନ୍ୟୁ ରହିଛି। ଅର୍ଥାତ୍ ଏଥିରେ ଆପଣଙ୍କ ସହଯୋଗ ନ ରହିଲେ ବା ଆପଣ ଯଦି ତାକୁ ବିଲେଇ ଭଳି ଆଖି ବନ୍ଦ କରିକି କ୍ଷୀର ପିଇବେ ବା ଆପଣ କିଛି ଜାଣିନଥିବା କଥା କହିବେ, ୟା ଏଇଟା ସହଜରେ ଗ୍ରହଣ ନୁହଁ ବା ଏଇଟା ସହଜରେ ହଜମ ବି ହେଉନି। ଯେଉଁ ଅଭିଯୋଗ କରୁଛି ଯେ ମୋରମ ମାଫିଆଙ୍କ ସହିତ ଆପଣ ଯେ ସାଲିସ କରିଯାଆନ୍ତି, ତାହା ହିଁ ବୋଧେ ଏ ଘଟଣାରୁ ସ୍ପଷ୍ଟ ହେଉଛି। କାରଣ ଯଦି ମୋରମ ବିଷୟରେ ଖବର ବାଜୁଛି, ଆପଣ ଗଣମାଧ୍ୟମକୁ ଧମକ ଦେବାର ଉଦ୍ଦେଶ୍ୟ କ'ଣ ହେଇପାରେ? ଆପଣଙ୍କ ପେଟକୁ ନାତ ବାଜିଲା କି? ଜଣେ ଜନନେତା ବା ଜଣେ ବିଧାୟକ ହେଇକି ଏଭଳି ଧମକ ସବୁଠୁ ଲଜ୍ଜାଜନକ ସ୍ଥିତି। ଏବେ ଆମର କଥା, ଯେତେବେଳେ ଆମେ ଖବର ପ୍ରକାଶ କରିବା ପୂର୍ବରୁ ଏକ ଟେମ୍ପଲେଟ୍ ପ୍ରସ୍ତୁତ କଲୁ, ଆମକୁ ବି ତଳ କମେଣ୍ଟ ବକ୍ସରେ ଲୋକ ଧୋଇଲେ କି ଆମେ ଟଙ୍କା ପାଇଁ କିଛି ବି କରିପାରୁ, ଆମେ ଟଙ୍କା ଯୋଉଠି ଆମେ ସେଇଠି। ଦର୍ଶକ ବନ୍ଧୁ, ଏଇଟା ବି ଆପଣ ଜାଣନ୍ତୁ, ଦୁନିଆଟା ପୁରା ଯଦି କାହା ପଛରେ ଦୌଡ଼ୁଛି, ସେ ଟଙ୍କା ପଛରେ ଦୌଡ଼ୁଛି। କିନ୍ତୁ ଟଙ୍କା ପରେ ବି ଗୋଟେ ନିଜର ମାନ, ଗୋଟେ ଇଜ୍ଜତ, ଆଉ ଗୋଟେ ବଡ଼ ଜିନିଷ ହେଉଛି ସ୍ୱାଭିମାନ ବଞ୍ଚିଥାଏ। କିନ୍ତୁ ମୁଁ କହିବି, ଏ ଲିକୁ ବାବୁଙ୍କ ପାଖରେ ସ୍ୱାଭିମାନ ହିଁ ନାହିଁ, ସ୍ୱାଭିମାନ ହିଁ ମରିଯାଇଛି। କାହିଁକି? ଯେତେବେଳେ ସେ ଖୁଲମ ଖୋଲା କହୁଛନ୍ତି ଯେ ଲୋକ ଲଗେଇକି ବଦନାମ କରିବି, 5 କୋଟି ଦେଇକି ପୋଷ୍ଟର ଦେଇ ଛାପିବି, ଆପଣ ଛାପନ୍ତୁ ଲିକୁ ବାବୁ। ଆପଣ ପୋଷ୍ଟର କାହିଁକି, ଆପଣ ପୋଷ୍ଟରରେ ସୋସିଆଲ ମିଡିଆରେ ଆପଣ ଯେତେ ପାରୁଛନ୍ତି ବଦନାମ କରନ୍ତୁ, କିଛି ଫରକ ପଡ଼ିବନି। ଗଣମାଧ୍ୟମ ଯଦି ବି ଗୋଟେ ଦୁଇଟି ବଞ୍ଚିବ, ସେ ଆବାଜ ହିଁ ଉଠେଇବ। ସବୁ ଗଣମାଧ୍ୟମ ଆପଣଙ୍କର ବୋଲା କରିପାରିବନି, ସବୁ ଗଣମାଧ୍ୟମ ଆପଣଙ୍କ ବାହାବା ବି ଗାଇପାରିବନି। ଆଉ ହଁ, ଆପଣ ଯଦି ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ମୁଁ କ'ଣ, ମୋ ଭଳି 100 ଗଣମାଧ୍ୟମ ଆପଣଙ୍କ ପ୍ରଚାର ପ୍ରସାର କରିବ, କରିଛି ବି। ଆଉ ଯୋଉଠି ଆପଣ ଭୁଲ ଭଟକା ରହିବ ବା ଆପଣ ଯୋଉଠି ଗଫଲାତି କରିବେ, ସେଠି ବି ଉତ୍ତରଦାୟିତ୍ୱ ଆମର ରହୁଛି ଆପଣଙ୍କୁ ପ୍ରଶ୍ନ କରିବାର, ଆପଣଙ୍କ ଉପରେ ଆଙ୍ଗୁଳି ଉଠେଇବାର। ତ ଆପଣ ସେଥିପାଇଁ ବି ତୟାର ରୁହନ୍ତୁ। ଆପଣ ଏହା ଭାବନ୍ତୁନି ଯେ ଆପଣ ଏଇ ଧମକରେ ଗଣମାଧ୍ୟମ ଚୁପ୍ ହେଇଯିବ। ଆପଣ ଯଦି ମୋଟା ଅଙ୍କର ଯୋଉ ମାଲ କଥା କୁହାଯାଉଛି, 5 କୋଟି ଖର୍ଚ୍ଚ କରିବି, ଯଦି ଅଭିଯୋଗ ସତ ହେଇଥାଏ, 5 କୋଟି ଖର୍ଚ୍ଚ କରି ବଦନାମ କରିବି, ଭୁବନେଶ୍ୱର ପୋଷ୍ଟର ମାରିବି, ଆପଣ ପୋଷ୍ଟର କାହିଁକି ଆଜ୍ଞା, ହୋର୍ଡିଂ ମାରନ୍ତୁ, ଏଲଇଡି ଲାଇଟ୍ର ବୋର୍ଡ ବି ଲଗାନ୍ତୁ, କିଛି ଫରକ ପଡ଼ିବନି ଯେପର୍ଯ୍ୟନ୍ତ ଆବାଜ ଆମର ଅଛି, ଆମେ ଆବାଜ ଉଠେଇବୁ। ଏବେ କଥା ଉଠୁଛି, ମୁଁ ଟିକେ ପୂର୍ବରୁ କହିଲି ଆମେ ସ୍ୱାଭିମାନ ସହିତ ବଞ୍ଚୁଛୁ। ଯଦି ଲିକୁ ବାବୁ ଆପଣ ସ୍ୱାଭିମାନ ସହିତ, ମୁଁ ଆପଣ ଯୋଉ ପ୍ରଶ୍ନ ଉଠେଇଲି, ଏବେ ଲିକୁ ବାବୁଙ୍କ ସ୍ୱାଭିମାନ କେମିତି ଜଳାଞ୍ଜଳି ଦିଆଯାଇପାରେ ବା ଲିକୁ ବାବୁଙ୍କର କେମିତି ସ୍ୱାଭିମାନ ଟିକକ ନାହିଁ, ଏବେ ତାକୁ ଆମେ ତର୍ଜମା କରୁ। ଯଦି ଭୁଲ କହୁଥିବି ତ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଇଏ ଲିକୁ ବାବୁଙ୍କୁ ଯଦି ବିଧାୟକ ହେଇଛନ୍ତି, କାହା ଦୟାରୁ ହେଇଛନ୍ତି? ଧର୍ମଶାଳାବାସୀଙ୍କ ଦୟାରୁ ହେଇଛନ୍ତି। ନିଜେ ନିଜକୁ ନେଇକି ବିଧାୟକ ହେଇପାରିନାହାନ୍ତି, କିନ୍ତୁ ଧର୍ମଶାଳାର ଶତାଧିକ ଲୋକ ବା ଶତାଧିକ କର୍ମୀ ଲିକୁ ବାବୁଙ୍କୁ ଭୋଟ କେତେବେଳେ କେଉଁ ପରିସ୍ଥିତିରେ ଦେଲେ, ଟିକେ ଦର୍ଶକ ବନ୍ଧୁ ଟିକେ ଚିନ୍ତା କରନ୍ତୁ। ଏଇଠି ହିଁ ଗଭୀର କଥା ବା ଏଇଠି ମଞ୍ଜି କଥା ଅଛି, ଯୋଉଥିପାଇଁ ମୁଁ କହିଥିଲି ଲିକୁ ବାବୁଙ୍କର ଡବଲ ରୋଲ, ଲିକୁ ବାବୁ ସ୍ୱାଭିମାନକୁ ପୋଡ଼ିକି ଖାଇ ଦେଇଛନ୍ତି। ୟାଙ୍କ ପାଖରେ ସାମାନ୍ୟତମ ଆତ୍ମସମ୍ମାନ ବି ଲିକୁ ବାବୁଙ୍କ ପାଖରେ ନାହିଁ। ଲିକୁ ବାବୁଙ୍କୁ ଯଦି ଧର୍ମଶାଳାବାସୀ ଜିତେଇଛନ୍ତି କେବଳ ବିଜେପିକୁ କଡ଼ା ଜବାବ ଦେବା ପାଇଁ, କାରଣ ଇଏ ସେଇ ଲିକୁ ବାବୁ ଇଲେକ୍ସନ ପୂର୍ବରୁ ବିଜେପିର ବହୁତ ଗୁଣଗାନ କରିଥିଲେ। ମୋ ପ୍ରଧାନମନ୍ତ୍ରୀ ଆସିବା ବେଳେ ଇଏ ପୁରା ଷ୍ଟେଜଠୁ ନେଇକି ସବୁ କିଛି ବନ୍ଦୋବସ୍ତ କରିଥିଲେ। କିନ୍ତୁ ଶେଷରେ ପରିସ୍ଥିତି କ'ଣ ହେଇଥିଲା? ବିଜେପି ହିଁ ଲିକୁ ବାବୁଙ୍କ ପତ୍ତା କାଟିଦେଲା ଠିକ ଇଲେକ୍ସନ ପୂର୍ବରୁ, ଅର୍ଥାତ୍ ଟିକେଟ ଖଣ୍ଡିକ ଦେଲା। ସେତେବେଳେ ଲିକୁ ବାବୁଙ୍କର ସ୍ୱାଭିମାନ କଥା ମନେ ପଡ଼ିଲା, ଆତ୍ମସମ୍ମାନ କଥା ମନେ ପଡ଼ିଲା। ତା ସେଥିପାଇଁ 5 ଦିନ କାଳ ବିଜେପି କାର୍ଯ୍ୟାଳୟ ବା ପାର୍ଟି ଅଫିସ ସାମ୍ନାରେ ଶତାଧିକ କର୍ମୀ ବା ଶତାଧିକ ତାଙ୍କର ସହକର୍ମୀକୁ ଆଣିକି ହଙ୍ଗାମା କଲେ। ପରିସ୍ଥିତି କ'ଣ ହେଲା? କିଛି ହେଲା? ଟିକେଟ ଖଣ୍ଡେ ମିଳିଲା? ଟିକେଟ ମିଳିଲାନି, ଓଲଟି ପହି ମ୍ୟାଡମକୁ ବିଜେପି ଟିକେଟ ଦେଇଦେଲା। ଯେତେବେଳେ ସ୍ୱାଭିମାନକୁ ବାଧିଲା, ଯେତେବେଳେ ଆତ୍ମସମ୍ମାନ ଉପରେ କଥା ଆସିଲା, ଲିକୁ ବାବୁ ସେତେବେଳେ ସେଇ ଧର୍ମଶାଳାବାସୀଙ୍କ ପାଖରେ ସବୁ ଦାୟିତ୍ୱ ଦେଇ ଦେଇଥିଲେ ଯେ ଏବେ ଆପଣଙ୍କ ହାତରେ ଯାହା କରିବାର ଅଛି କରନ୍ତୁ। ଧର୍ମଶାଳାବାସୀ ଲିକୁ ବାବୁଙ୍କୁ ଭଲ ପାଇଥିଲେ, ବିଶ୍ୱାସ କରିଥିଲେ, ଭରସାକୁ ନେଇକି ବିଜେପିକୁ କଡ଼ା ଜବାବ ଦେଲେ ଆଉ ରୋକଠୋକ ଜବାବ ଦେଇକି ସମସ୍ତ ଭୋଟ ଲିକୁ ବାବୁଙ୍କୁ ଦେଲେ, ଯୋଉଥିପାଇଁ ଲିକୁ ବାବୁ ସ୍ୱାଧୀନ ଭାବେ ଧର୍ମଶାଳାରୁ ଜିତିଲେ। ଆଉ ଠିକ ଏଇଠି ମଞ୍ଜିଟି ରହିଲା, ଯେଉଁ ଲୋକ ବିଜେପିକୁ ଧୋକା ଦେଲେ, ଯେଉଁ ଲୋକ, କ୍ଷମା ଚାହିଁବି, ଯେଉଁଠି ଲୋକମାନେ ଧର୍ମଶାଳାବାସୀମାନେ ବିଜେପିକୁ କଡ଼ା ଜବାବ ଦେଲେ କି ଯେତେବେଳେ ସ୍ୱାଭିମାନର କଥା ଆସେ ଆଉ ଲିକୁ ବାବୁଙ୍କୁ ଆପଣ ପତା କାଟୁଛନ୍ତି, ତ ଆମେ ବି ବିଜେପିକୁ ଖଣ୍ଡିଏ ଭୋଟ ଦେବୁନି, ଅର୍ଥାତ୍ ସବୁ ଭୋଟ ଲିକୁ ବାବୁଙ୍କୁ ଦେଲେ। ତ ସେଇଠି ଲିକୁ ବାବୁଙ୍କ ସ୍ୱାଭିମାନ ବଢିଥିଲା। କିନ୍ତୁ ଲିକୁ ବାବୁ କ'ଣ କଲେ? 7 ଦିନ ରହିପାରିଲେ ସ୍ୱାଭିମାନରେ? ରହିପାରିଲେ ନାହିଁ। କ'ଣ କଲେ ସିଏ? ସିଧା ବିଜେପି ପାର୍ଟି ଅଫିସରେ ଯାଇକି ବିଜେପିରେ ମିଶିଗଲେ। ଏଠି ଆତ୍ମସମ୍ମାନ ସ୍ୱାଭିମାନ କୁଆଡ଼େ ଗଲା ଆଜ୍ଞା? ଯେଉଁ ବିଜେପି ତମ ପତା କାଟିଲା, ଯେଉଁ ବିଜେପି ଇଲେକ୍ସନ ପୂର୍ବରୁ ତମକୁ 5 ଦିନ କାଳ ଅଫିସରେ ଆଣ୍ଠେଇ ଦେଲା, ତମ ଦୁଃଖ ଶୁଣିଲାନି, ଧର୍ମଶାଳାବାସୀ ତମର ଇଜ୍ଜତ ବଞ୍ଚେଇବାକୁ ଯାଇକି, ତମକୁ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇକି ଯେତେବେଳେ ଆପଣ ସ୍ୱାଧୀନ ପ୍ରାର୍ଥୀରେ ଜୟଯୁକ୍ତ କରାଇଲେ, ଆପଣ ବିଧାୟକ ଠିଆ କରାଇଲେ, ଆପଣ କ'ଣ କଲେ? ସେଇ ଲୋକଙ୍କୁ ପଟିଟା ମାରିଦେଇକି ଆସିକି ବିଜେପିରେ ମିଶିଗଲେ। ଏ ବିଜେପି ମିଶିବା ପଛରେ ବି ଏକ ସାଂଘାତିକ ଷଡ଼ଯନ୍ତ୍ର ବା ସାଂଘାତିକ ଖେଳ ଅଛି। ତାକୁ ହୁଏତ ଧର୍ମଶାଳାବାସୀ ଏବେ ଏବେ ଠିକ୍ ସେ ବୁଝିପାରିଲେଣି। ଆଗରୁ ବୁଝିପାରୁନଥିଲେ, ଏବେ ଏବେ ଠିକ୍ ଧରିଲେଣି। କିନ୍ତୁ ଇଏ ସେଇ ଲିକୁ ବାବୁ ଯିଏ ସ୍ୱାଭିମାନକୁ ପୋଡ଼ି ଦେଇଛନ୍ତି, ଆତ୍ମସମ୍ମାନକୁ ଜାଳି ଦେଇଛନ୍ତି। ଆଉ ତାଙ୍କ ଏରିଆରେ ଯେତେବେଳେ ଦୁର୍ନୀତି ବଢୁଛି, ଯେତେବେଳେ ଇଏ ସେଇ ଲୋକ ଯିଏ ଏଇ ଖଣି ଖାଦାନ ଲୁଟା ଯାଉଛି କହିକି, ରାଜସ୍ୱ ସମ୍ପତ୍ତି ହରିଲୁଟ ହଉଛି କହିକି ଇଏ ହଙ୍ଗାମା କରୁଥିଲେ। ଆଉ ଆଜି ଯେତେବେଳେ ସେଇ ଲୁଟପାଟ ଚାଲିଛି ଆଉ ଖବର ଗଣମାଧ୍ୟମକୁ ଆସୁଛି, ଲିକୁ ବାବୁ ଧମକ ଦେଇଛନ୍ତି। ଆମେ ଲିକୁ ବାବୁ ଆପଣ ଧମକକୁ ସାଦର ଭାବେ ଗ୍ରହଣ କଲୁ। ଏବେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ପ୍ରତିଟି ପୃଷ୍ଠା ଆମେ ଖୋଲିବୁ। ଆପଣ ଇଲେକ୍ସନ ପୂର୍ବରୁ ଦେଇଥିବା ପ୍ରତିଟି ଲୋକଙ୍କ ପାଖରେ ପ୍ରତିଶ୍ରୁତିର କେତେ ଦୂର ଆପଣ ପାଳନ କରୁଛନ୍ତି, ତାହା ଆମେ ଜଣେଇବୁ। ଏକଥା ନୁହେଁ ଯେ ଆପଣ ଧର୍ମଶାଳାବାସୀଙ୍କୁ କିଛି ଲୋକଙ୍କୁ ବସ୍ରେ ବସେଇକି ଯେଉଁ ତୀର୍ଥଟି କରାଇଲେ, ଏପଟେ ଯେ ଲୋକଙ୍କ ପାଖରୁ ଲୁଟା ଯାଉଛି, ରାଜସ୍ୱ ସମ୍ପତ୍ତି ହରି ଲୁଟଉଛି, ସେ ଘଟଣାକୁ ଯଦି ଦୃଷ୍ଟିଭଙ୍ଗ ଆଡ଼କୁ ଆପଣ ନେଇଯାଉଥିବେ ନା, ତ ଏଠି ବି ଆମେ ଆଉ ଗୋଟେ କଥା କହିଛୁ କି ଯେମିତି ଗୋଟେ କଥା ଅଛି, 100 ଛୁଆ ଖାକାର ବିଲି ଚଲା ହଜ ପାର। ଆପଣ ଲୋକଙ୍କୁ ତୀର୍ଥ ନେଇକି ଯେଉଁ ବାର୍ତ୍ତାଟି ଆପଣ ଦେବାକୁ ଚାହୁଁଛନ୍ତି, ଆଉ ତାଠୁ ବଡ଼ କଥା ହେଉଛି ଧର୍ମଶାଳାବାସୀ ବି ଠିକ୍ ସେ ବୁଝିଗଲେଣି ଆପଣଙ୍କର କହିବା କରିବା ଭିତରେ କେତେ ତଫାତ ରହିଛି। ଧର୍ମଶାଳାବାସୀଙ୍କୁ ଏକଥା ବି ଭଲସେ ଉଣା ଅଧିକ ଜଣାପଡ଼ିଲାଣି ଯେ ଆପଣ କୋଉଠୁ କୋଉଭଳି ଭାବରେ ଟଙ୍କା ଆଣୁଛନ୍ତି। ଏଗୁଡ଼ା ଧର୍ମଶାଳାବାସୀ ବୁଝିଗଲେଣି। ଖୁବ୍ ଜଲ୍ଦି ମଧ୍ୟ ଏ ସମ୍ପର୍କିତ ଚର୍ଚ୍ଚା ଆରମ୍ଭ ହେବ, ଆପଣଙ୍କ କାନରେ ନିହାତି ଭାବେ ପଡ଼ିବ। କିନ୍ତୁ ଆମେ ପୁନର୍ବାର ଆଉ ଥରେ କହୁଛୁ ଲିକୁ ବାବୁଙ୍କୁ, ଆପଣ ଆପଣଙ୍କ ଲୋକ ଲଗାନ୍ତୁ, ଆପଣ କର୍ମୀକୁ ଲଗାନ୍ତୁ, ଆପଣ ସୋସିଆଲ ମିଡ଼ିଆକୁ ପୁରା ବ୍ୟବହାର କରନ୍ତୁ। କିଭଳି ଭାବରେ ଆପଣ ବଦନାମ କରିବେ, କିଭଳି ଭାବରେ ମୁହଁକୁ ଚୁପ୍ କରିବା ପାଇଁ ଚେଷ୍ଟା କରିବେ, ଦରକାର ପଡ଼ିଲେ ଗାଡ଼ି ଚଢ଼େଇବେ। କିନ୍ତୁ ଆମେ ବି ଏକଥା ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛୁ, ଆଜ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ଭୁଲ ଭଟକା ଆମେ ଦେଖେଇବୁ। ଆପଣ ଯଦି ଦୁର୍ନୀତିରେ ଲିପ୍ତ ରହିବେ, ସେ ଖବର ବି ସାମ୍ନାକୁ ଆଣିବୁ। ଆପଣ ଯାହା କରିବା ଅଛି କରନ୍ତୁ। ଗଣମାଧ୍ୟମକୁ ଧମକ ଦେଲେ ଆଜ୍ଞା ଗଣମାଧ୍ୟମ ଚୁପ୍ ହେଇଯିବ, ମୋଟା ଅଙ୍କର ମାଲ ପକେଇଲେ ଲୋକ ଚୁପ୍ ହେଇଯିବେ, ଏ ଧାରଣା ଯଦି ଆପଣଙ୍କ ପାଖରେ ଥାଏ, ତ ଏଇଟା ଗୋଟେ ଭୁଲ ଧାରଣା ବୋଲି ଆପଣ ଆଜିଠୁ ଜାଣି ନିଅନ୍ତୁ। ଆଉ ଏହା ବାଦ ଏ ସମ୍ପର୍କିତ ଅଭିଯାନ ଆଜିଠୁ ଆରମ୍ଭ ହେଲା କି ଲିକୁ ବାବୁଙ୍କର କହିବା କରିବା ଭିତରେ ଯୋଉଠି ଯୋଉଠି ଆମେ ଡିଫେକ୍ଟ ଦେଖିବୁ, ସେ ଖବର ସାମ୍ନାକୁ ଆଣିବୁ। ଦର୍ଶକ ବନ୍ଧୁ, ଇଏ ଖବରକୁ ଆମେ ଆପଣ ସାମ୍ନାକୁ ଏଇଥିପାଇଁ ଆଣିଲୁ, ଯେତେବେଳେ ଗୋଟେ ଗଣମାଧ୍ୟମ ପ୍ରତିନିଧିକୁ ଖୁଲମ ଖୋଲା ବିଧାୟକ ମହୋଦୟ ଧମକ ଦେଉଛନ୍ତି। ଇଏ ବିଧାୟକ ଯାହାଙ୍କର ଆତ୍ମସମ୍ମାନ ନାହିଁ, ଯାହାଙ୍କର ସ୍ୱାଭିମାନ କିଛି ନାହିଁ, ସିଏ ଆସିଲେ ଗଣମାଧ୍ୟମ ଉପରେ ବର୍ଷିବା ପାଇଁ। ବିଚାର ଆପଣଙ୍କର ରହୁଛି। ନମସ୍କାର।